ପ୍ରକାଶ ପାଇଛି ନିଟ୍ ୟୁଜି ପରୀକ୍ଷା ଫଳ। ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ ପାଇଁ ଯେଉଁ ପ୍ରବେଶିକା ପରୀକ୍ଷା ଫଳ ନିଟ୍ ୟୁଜି ପ୍ରକାଶ ପାଇଛି। 2025 ବର୍ଷ ପାଇଁ 22,70,000 ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। ଏ ଭିତରେ ରାଜସ୍ଥାନ ହନୁମାନଗଡ଼ର ମହେଶ କେଶୱାନୀ ଟପର ହୋଇଥିବା ବେଳେ ଉତ୍କର୍ଷ ଦ୍ୱିତୀୟରେ ରହିଛନ୍ତି, କ୍ରିଶାଙ୍ଗ ଯୋଶୀ ତୃତୀୟରେ, ମୃଣାଲ କିଶୋର ଝା ଚତୁର୍ଥ, ଜେନିଲ ବିନୋଦ ଭାଇ ପଞ୍ଚମ ସ୍ଥାନରେ ରହିଛନ୍ତି। ଓଡ଼ିଶାର ସ୍ନେହାଶିଷ ଦାସ 60 ନମ୍ବର ସ୍ଥାନରେ ରହିଛନ୍ତି। ଦେଶର 500 ସହରରେ ନିଟ୍ ୟୁଜି ପରୀକ୍ଷା ହୋଇଥିଲା। ତେବେ ନିଟ୍ ଅଫିସିଆଲ ୱେବସାଇଟ୍ରୁ ପରୀକ୍ଷା ଫଳ ପାଇପାରୁଛନ୍ତି ପିଲାମାନେ। ଆଉ କାଉନସେଲିଂ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ଭିତରେ ରହିବ। ଯେତେବେଳେ କି ପ୍ରକାଶ ପାଇଛି ନିଟ୍ ୟୁଜି ପରୀକ୍ଷା ଫଳ ଏବଂ ସେଥିରେ 22,70,000 ପିଲା ପରୀକ୍ଷା ଦେଇଥିଲେ। ଓଡ଼ିଶାର ସ୍ନେହାଶିଷ ଦାସ ଟପର ହୋଇଛନ୍ତି। ସର୍ବଭାରତୀୟ ସ୍ତରରେ 60 ର୍ୟାଙ୍କ ରଖିଛନ୍ତି ସ୍ନେହାଶିଷ ଏବଂ ଯଦି ପରସେଣ୍ଟାଇଲକୁ ଦେଖିବେ, 99%ରୁ ଅଧିକ ମଧ୍ୟ ମାର୍କ ରଖୁଛନ୍ତି ପିଲାମାନେ। ଏବଂ ଏ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ରାଜସ୍ଥାନ ହନୁମାନଗଡ଼ର ମହେଶ କେଶୱାନୀ ଟପର ହୋଇଛନ୍ତି ସର୍ବଭାରତୀୟ ସ୍ତରରେ, ଉତ୍କର୍ଷ ଦ୍ୱିତୀୟରେ, କ୍ରିଶାଙ୍ଗ ଯୋଶୀ ତୃତୀୟରେ, ମୃଣାଲ କିଶୋର ଝା ଚତୁର୍ଥ ଏବଂ ଜେନିଲ ବିନୋଦ ଭାଇ ଭୟାନୀ ପଞ୍ଚମ ସ୍ଥାନରେ ପହଞ୍ଚିଛନ୍ତି ବା ରହିଛନ୍ତି। ଓଡ଼ିଶାର ସ୍ନେହାଶିଷ ଦାସ 60 ନମ୍ବର ସ୍ଥାନରେ ରହିଛନ୍ତି। ତେବେ ନିଟ୍ ଅଫିସିଆଲ ୱେବସାଇଟ୍ରୁ ପରୀକ୍ଷା ଫଳ ଜାଣିପାରୁଛନ୍ତି। ଆଉ କାଉନସିଲିଂ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଉତ୍କର୍ଷ ଅଯୋଧ୍ୟା ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସ୍ନେହାଶିଷ ଦାସ ଓଡ଼ିଶାରୁ ସେ ଟପର ହୋଇଛନ୍ତି ରାଜ୍ୟରେ, 60 ର୍ୟାଙ୍କ ସେ ରଖିଛନ୍ତି। ଯେତେବେଳେ କି ନିଟ୍ ୟୁଜି ପରୀକ୍ଷା ଫଳ ପ୍ରକାଶ ପାଇଛି, ମେଡିକାଲ ପ୍ରବେଶିକା ପାଇଁ ଇଏ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେତେବେଳେ କି ଏମବିବିଏସ୍ରେ ଆଡମିସନ୍, ବିଶେଷ କରିକି ଅଣ୍ଡର ଗ୍ରାଜୁଏଟ୍ ପାଇଁ ଏ ଆଡମିସନର ପରୀକ୍ଷା ଫଳ ପ୍ରକାଶ ପାଇଛି, ସେତେବେଳେ ସ୍ନେହାଶିଷ ଦାସ ଓଡ଼ିଶାରୁ ଟପର ହେଉଛନ୍ତି, ଏ ସୂଚନା ସାମ୍ନାକୁ ଆସୁଛି। 13ଟି ଭାଷାରେ ମଧ୍ୟ ପରୀକ୍ଷା ହୋଇଥିଲା, ଯେଉଁଥିରେ ରାଜସ୍ଥାନର ମହେଶ କୁମାର ଟପର ହୋଇଛନ୍ତି। ଓଡ଼ିଶାର ସ୍ନେହାଶିଷ ଦାସ ଆମ ରାଜ୍ୟର ଟପର ହୋଇଛନ୍ତି, ଓଡ଼ିଶା ଟପର ହୋଇଛନ୍ତି ବୋଲି ଆପଣ କହିପାରିବେ ଏବଂ 60 ର୍ୟାଙ୍କ ରଖିଛନ୍ତି ସ୍ନେହାଶିଷ। ଅନ୍ୟମାନଙ୍କର ତାଲିକା ମଧ୍ୟ ପ୍ରକାଶ ପାଇଛି। 22,70,000 ପିଲା ପରୀକ୍ଷା ଦେଇଥିଲେ ଏବଂ ରାଜସ୍ଥାନର ମହେଶ କୁମାର ଟପର ହୋଇଛନ୍ତି।